କଲେଜ ନ
ଏ ବାନା କଣ ଆମର ସଂସ୍କୃତ କହିଲାଣି? ଇରେ ବାନା, ତୁ କଣ ସଂସ୍କୃତ କହୁଛୁ?
ସଂସ୍କୃତ ଉନ୍ମାଦ ଗୁରୁ।
ଉନ୍ମାଦା ଗୁରୁ। ଆଚ୍ଛା, ତୁ କଲେଜ କଣ ପାଇଁ ଯାଇନୁ?
ନା, କଲେଜ କଣ ପାଇଁ ଯିବି କଣ? ନା, କଲେଜ କଣ ପାଇଁ ଯିବି? ସେଠି କଲେଜ କଣ ପାଠ ପଢା ହଉଛି? ସେଠି ପାଠ ପଢା ହଉଛି? ତା ଛଡା ତୁ ଯୋଉ କେତେ ପଇସା ମୋ ପାଇଁ ରଖିଲୁ, ଆ ବସି ଖାଇଲେ ସରିବନି। କଣ ପାଇଁ କଲେଜ ଯିବି କହନି?
ଇରେ, ମୁଁ ତତେ କଣ କଲେଜ ପଠଉଛି ଏ ପାଠ ପଢିବାକୁ ନା?
ଆଉ କଣ ପାଇଁ? ଆଉ କଣ ପାଇଁ ପଠଉଛୁ କଣ?
ଇରେ ହେ ଚଣ୍ଡାଳ, ମୁଁ ତୋ ବାହାଘରଟା କୋଉଠି କରିପାରୁନି। ଯୋଉ ଝିଅଙ୍କର ବାପା ମାନେ ଆସୁଛନ୍ତି, ତୋର ଏ ଶଳା ଯୋଉ ବେଲୁନ ଭଳିଆ ଚେହେରାକୁ ଦେଖିକିରି ଶଳା କଛା ମାରିକି ଦୌଡୁଛନ୍ତି।
ଫୁଲି ଯାଉଛି ବା।
ଆଉ ତୁ ଇଏ ମେଘା କସର ଭଳିଆ ସବୁ ବିକି ଯାଉଛୁ। ତୁ ଫୁଲିବୁନୁ କଣ ଆଉ ମୁଁ ଫୁଲିବି? ଏଇ ଶୁଣୁ, ଖାଇବା କମା, ଖାଇବା କମା।
କେମିତି ଖାଇବା କମେଇବି କହିଲୁ? ତୁ ତ ଘରକୁ ପୁରା ପୁରା ଧରିକି ଆଣୁଛୁ, ଆଉ ମୁଁ ଖାଇବି ନା ତୁ ଖାଇବୁ?
ହଁ, ଘରେ ଖାଇବି ଆଉ ମୋବାଇଲଟା ଧରିକିରି କ୍ଲବ ଘରେ ଯାଇ ସେ ଟୋକାଟା ଜାଗାରେ ଶୋଇବୁ ଆଉ କଣ?
ଏ, ତୋ ବିହନ ଦୋଷ ରେ।
ଚୁପ୍! ଇରେ, ମୁଁ ତତେ କଲେଜ ପଠଉଛି ଏଇଥିପାଇଁ, ତମ କଲେଜରେ ତ ଦଳ ଦଳ ଝିଅ ପିଲା ଆଉଥିବେ।
ହଁ ବାବା, ହଁ, ଆସୁଛନ୍ତି, ଆସୁଛନ୍ତି।
ଆସୁଛନ୍ତି?
ହଁ।
ଏ ନିହାତି 500 600 ଖଣ୍ଡେ ଆସିଥିବେ।
ହଁ, 600 କଣ, ବହୁତ ଆଉଛନ୍ତି। ଦଳ ଦଳ ହେଇ ଲିପଷ୍ଟିକ ମାରି, କାନ୍ଧରେ ହାତ ପକାଇ, ମୋବାଇଲ ଧରି ହଲ ଚଲାଇ ଆସୁଛନ୍ତି।
ଏ ଝିଅ ପିଲାଙ୍କ କଥା ଶୁଣୁ ଶୁଣୁ ଅନା କାହିଁକି ବୁଲୁଛି।
କାଲିଠାରୁ ତମେ ଆଉ ଭଡା ଘରେ ରହିବନି, ତମେ ଆମରି ଘରେ ରହିବ।
ତମ ଘରେ?
ଆଉ।
ହେଲେ ତୁମ ବାପା ଯଦି ମତେ ବାହାର କରିଦେବେ?
ତା କଥା ମୁଁ ବୁଝିବିନି? ଏ ଶୁଣ।
କଣ?
ମୋର ସିଆଡ଼େ ବହୁତ କାମ ଅଛି, ମୁଁ ଯାଉଛି କାମ ସାରି କାଲି ଭେଟ ହବ। ଏଠି ନୁହଁ।
ଆଉ କୋଉଠି?
ଡାଇରେକ୍ଟ ଆମ ଘରେ, ରୁମରେ। ବୁଝିଲୁ ନା ବେ, ଏତେ ମୋଟାର ଗଦି ଆଣିଛି, ସେଇ ଗଦି ଉପରେ ଆଉ ନା।
ଆସୁନ। କାଲି ଗଦି ଉପରେ। ହଉ, ବାଏ। ଯା ମତେ ବେସର କରିଦେଲେ।
କରିଛନ୍ତି ମାନେ?
ଏ ସାରେ, କଣ କହିବି ସାରେ, ୟା ବାପାର ମୋ ସହିତ ପାପ ସମ୍ପର୍କ ରଖିଲା, ମତେ ଗର୍ଭବତୀ ବି କଲା। ଇଏ କହିଲା ବେଳକୁ ଇଏ କହୁଛି କଣ ନା ମୋ ବାପା ଆଇଁଷ ଖାଏନି।
ଆଇଁଷ ଖାଇନି କହିଛି? ସେ ଖାଏ, ଖାଏ। ହେଲେ ସାର୍, ଏ ବୟସରେ ମୋ ବାପାର ଯୋଉ ଦାନ୍ତର ଅବସ୍ଥା, ଏ ମୋଟା ମଟନଟାକୁ ଚୋବେଇକି ହଜମ କରିପାରିବ?
ଚୁପ୍! ଶଳା, କଣ କହିଲୁ? ଶଳା, ନାରୀକୁ ସମ୍ମାନ ଦେଇ ଶିଖିନୁ ଆ? ଶଳା, ନାରୀକୁ କହୁଛୁ ମଟନ? ଦେଖିବୁ ଏଇଟା କଣ କରିବ।
କଣ ବାଡ଼ିବ?
ଇରେ, ଇଏ କଣ କହୁଛି? ଇଏ କଣ ବାଡ଼ାବାଡ଼ି କରୁଛ? ଆରେ, ଇଏ କଣ କରିଛି?
ଇଏ ସାର୍, ସାର୍।
ଓ।
ଏ ସାର୍, ମୁଁ କଣ କହୁଥିଲି କି ଇଏ ସେଇ ସାର୍ ଯିଏ ନା ମୋ ପ୍ଲେନ ରାସ୍ତାକୁ
ମାନେ କଣ ବେ? ମାନେ କଣ, ତୁ ଏ ଝିଅ ସହିତ ପାପ ସମ୍ପର୍କ ରଖିକି ତାକୁ ଗର୍ଭବତୀ କରିଛୁ?
ମୁଁ ଗର୍ଭବତୀ କରିଛି?
ଆଉ କଣ ସିଏ?
ସିଏ କହୁଛି ଯୋଉ ହଂସ କଥା।
ହଁ।
ଶଳା, ବାଲି ସିମେଣ୍ଟ ଏଗୁଡ଼ା ଶଳା କୋଉଠି ମିଳେ ଜାଣି ନାହିଁ। ମୋର ଡିଜେ ବେପାର, ମୁଁ ତାକୁ ହଂସ କରିଛି?
ପଚାରେ।
ସାର୍, ସେ ଜାଣିପାରି ନଥିବ। ଏ ସିତୁନିୟର।